ପୁଣି ଥରେ ଲାେକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବୁଧବାର ଅଷ୍ଟଦଶ ଲାେକସଭା ବାଚସ୍ପତି ନିର୍ବାଚନରେ ବିଜୟ ହୋଇଛନ୍ତି ଓମ୍ ବିର୍ଲା। ବାଚନିକ ଭୋଟରେ ନିଷ୍ପତ୍ତି ନିଆଯାଇଥିବା ବେଳେ ସେ ଦ୍ବିତୀୟଥର ପାଇଁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ସ୍ପିକର ଭାବେ ଓମ୍ ବିର୍ଲାଙ୍କ ନାମ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାଙ୍କୁ ନିଜ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏନ୍ଡିଏ ପକ୍ଷରୁ ମନୋନୀତ ବାଚସ୍ପତି ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ କେ ସୁରେଶ। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଓମ୍ ବିର୍ଲାଙ୍କ ପଲା ଭାରି ଥିଲା। ଗୃହରେ ବିରୋଧୀ ଦଳ ପାଖରେ 235 ସଦସ୍ୟ ଥିବାବେଳେ ଏନ୍ଡିଏ ନିକଟରେ ଅଛନ୍ତି 293 ସାଂସଦ। ପ୍ରାରମ୍ଭିକ ପର୍ଯ୍ୟାୟରେ କେ ସୁରେଶଙ୍କୁ ତୃଣମୂଳ କଂଗ୍ରେସର ସମର୍ଥନ ମିଳିଥିଲା। ବାଚସ୍ପତି ପଦ ପାଇଁ ବିରୋଧୀ ଓ ଶାସକ ଦଳ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯିବା କାରଣରୁ ଉଭୟ ଦଳ ନିର୍ବାଚନ ଅନୁଷ୍ଠିତ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହା ପୂର୍ବରୁ 2019ରେ ଓମ୍ ବିର୍ଲା ସପ୍ତଦଶ ଲାେକସଭା ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଛନ୍ତି।